ॐ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ପରମ ଗୁରବେ ନମଃ। ପରାତ୍ପର ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତାं ଦେବୀ ପ୍ରଣମାମି ହରିପ୍ରିୟେ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ଆତ୍ମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକି ସଭକ୍ତି ପ୍ରଣାମ ନିବେଦନ ଅଦୂରରୁ ମୋ ମାନସରେ କରୁଛି। ଦେବାଦିଦେବ ମହାଦେବ ଶ୍ରୀ ଶ୍ରୀ ମଞ୍ଚେଶ୍ୱର ଭଗବାନଙ୍କୁ ପ୍ରଣାମ କରିବା ସହିତ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଉପସ୍ଥିତ ସମସ୍ତ ବ୍ରାହ୍ମଣ ବୈଷ୍ଣବ ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି। ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଭଗବାନଙ୍କର ଦିବ୍ୟ ଆତ୍ମଶକ୍ତି ତଟସ୍ଥା ଶକ୍ତି ସ୍ୱରୂପରେ ସଭକ୍ତି ପ୍ରଣାମ ନିବେଦନ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଆଜି ଆମର କଥାର ଚତୁର୍ଥ ଦିବସ ଏବଂ ଶ୍ରୀମଦ୍ ଭାଗବତ ପାରାୟଣର ଆଜି ହେଉଛି ତୃତୀୟ ଦିବସ। ଆମର ଭାଗବତ ପାରାୟଣ ନିୟମ ଅନୁସାରେ ପ୍ରଥମ ଦିନର କଥା କପିଳ ସମ୍ବାଦ ପର୍ଯ୍ୟନ୍ତ ବା ଦେବହୂତି ସମ୍ବାଦ ପର୍ଯ୍ୟନ୍ତ, ଦ୍ୱିତୀୟ ଦିନର କଥା ଜଡ଼ଭରତ ପର୍ଯ୍ୟନ୍ତ, ତୃତୀୟ ଦିନର କଥା ସପ୍ତମ ସ୍କନ୍ଦ ପୂର୍ଣ୍ଣ ପର୍ଯ୍ୟନ୍ତ ଏବଂ ଚତୁର୍ଥ ଦିନର କଥା ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମ ପର୍ଯ୍ୟନ୍ତ। କିନ୍ତୁ ଆମେ ଟିକେ ବେଶୀ ବ୍ୟାଖ୍ୟା କରିଦେବାରୁ, ବେଶୀ ଆଲୋଚନା କରିଦେବାରୁ ଆମେ ବହୁତ ପଛକୁ ପଛେଇ ଯାଇଛୁ। ତେଣୁ ଆଜି ଟିକେ ମୁଁ ଆଲୋଚନା କରି ଆମେ ଶୀଘ୍ର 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 ଯାଇକି କାଲି ଯେମିତି ହଉ ଭଗବାନଙ୍କ ପାଖରେ ଆମକୁ ପହଞ୍ଚିବା ପାଇଁ ପଡ଼ିବ, ଭଗବାନ କୃଷ୍ଣଙ୍କ ପାଖରେ। କାଲି ଆମେ ନାରଦଙ୍କର ଚରିତ ବିଷୟରେ ଆଲୋଚନା କରୁଥିଲୁ। ଶୁକଦେବଙ୍କ କଥା ମଧ୍ୟ ପର ଦିନ ଆମେ ଆଲୋଚନା କରିଥିଲୁ ଏବଂ ଗୋଟିଏ ଶ୍ଲୋକ ମୁଁ କାଲି ଛାଡ଼ି ଦେଇ ଯାଇଥିଲି। କହିଥିଲି ଆଜି ପ୍ରଥମେ ଆସିଲେ ସେଇଟାକୁ ଆଲୋଚନା କରିବା, ତାପରେ ଆଜି ଆମେ ପରୀକ୍ଷିତଙ୍କ ଜନ୍ମ କଥା ଆଲୋଚନା କରିକି ଧୀରେ ଧୀରେ ଆମେ ଆଗକୁ ଆଗକୁ ଯିବୁ। ଶୌନକ ଆଦି ମହର୍ଷି ମାନେ ସୂତ ମହର୍ଷିକି ପଚାରିଲେ, ହେ ମହାଭାଗ, ହେ ଗୁରୁଦେବ, ଆମ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ପ୍ରକୃତରେ ଭଗବାନ କିଏ? ଭଗବାନଙ୍କର ସ୍ୱରୂପ କଣ? ପରମାତ୍ମା କାହାକୁ କୁହାଯାଏ? ଏବଂ ଯୋଉ ବ୍ରହ୍ମ ବ୍ରହ୍ମ ବୋଲି ଯୋଉ ବେଦାନ୍ତ ଇତ୍ୟାଦି ବୈଦିକ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ବାସ୍ତବରେ ସେହି ବ୍ରହ୍ମ କିଏ? ଏଇ କଥା ଆମକୁ ଟିକେ ବୁଝେଇ ଦିଅନ୍ତୁ। ଏ କଥା ଶୁଣି ସୂତ ମହର୍ଷି ଭାରି ଖୁସି ହେଇଗଲେ ଏବଂ ଖୁସି ହେଇକି, ବହୁତ ଖୁସି ହେଇକି କହିଲେ, ବାह, ବହୁତ ସୁନ୍ଦର ପ୍ରଶ୍ନ। ହେ ଶୌନକାଦି ମୁନିମାନେ, ଧୀର ସ୍ଥିର ଭାବରେ ମନକୁ ଏକାଗ୍ରଚିତ କରିକି ତୁମେ ପଚାରିଥିବା ତିନୋଟି ତତ୍ତ୍ୱର ଉତ୍ତର ମନୋଯୋଗ ସହକାରେ ଶୁଣ। ସୂତ ମହର୍ଷି କହୁଛନ୍ତି, ବଦନ୍ତି ଯଦତତ୍ତ୍ୱବିଦଃ ତତ୍ତ୍ୱं ଯଦ୍ଜ୍ଞାନମଦ୍ୱୟम् ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦ୍ୟତେ। ତତ୍ତ୍ୱବିଦ, ଏଇ ତତ୍ତ୍ୱକୁ, ଏଇ ଜ୍ଞାନ ତତ୍ତ୍ୱକୁ ତିନୋଟି ଶବ୍ଦରେ ବର୍ଣ୍ଣନା କରିଛନ୍ତି। କଣ ନା ବ୍ରହ୍ମେତି, ପରମାତ୍ମେତି, ଭଗବାନ ଇତି ଶବ୍ଦ୍ୟତେ। ତିନୋଟି ଶବ୍ଦ ପ୍ରୟୋଗ ହେଇଛି। ଗୋଟିଏ ହେଲେ ବ୍ରହ୍ମ, ଗୋଟିଏ ହେଲେ ପରମାତ୍ମା, ଆଉ ଗୋଟିଏ ହେଲେ ଭଗବାନ। ତତ୍ତ୍ୱବିଦ ତତ୍ତ୍ୱ ବଦନ୍ତି। ତତ୍ତ୍ୱବିତ୍ ମାନେ ଏହି ତତ୍ତ୍ୱକୁ ଏହିପରି ଭାବରେ ଆଲୋଚନା କରିଛନ୍ତି। ବ୍ରହ୍ମ ଶବ୍ଦର ଅର୍ଥ କଣ ନା ବୃହୁ ଅହಂ, ଏ ବ୍ରହ୍ମ। ପରମାତ୍ମା ଅତି ସହଜ, ଆତ୍ମା ଆଉ ପରମାତ୍ମା। ପରମ ମାନେ ଶ୍ରେଷ୍ଠ, ମହାନ। ଯିଏ ମହାନ ଆତ୍ମା ସିଏ ହେଲେ ପରମାତ୍ମା। ଆମେ ହେଲେ ଆତ୍ମା ବା ଜୀବାତ୍ମା, ସିଏ ହେଲେ ପରମାତ୍ମା। ଆତ୍ମା ଶବ୍ଦର ଅର୍ଥ କଣ? ଆପ୍ନୋତି ଇତି ଆତ୍ମା। ଯିଏ ନିର୍ଦ୍ଦିଷ୍ଟ ଆୟତନ ଭିତରେ ବ୍ୟାପିକି ରହନ୍ତି। ହାତୀ ଭିତରେ ହାତୀ ଭଳିଆ, ମଣିଷ ଭିତରେ ମଣିଷ ଭଳିଆ, ମଶା ଭିତରେ ମଶା ଭଳିଆ, ଯୋଉ ଶରୀରକୁ ସିଏ ପାଇବେ ସେଇ ଶରୀର ଭିତରେ ସିଏ ପରିବ୍ୟାପ୍ତ ଅବସ୍ଥାରେ ରହିବେ। ତାକୁ କୁହାଯାଏ ଆତ୍ମା ବା ଜୀବାତ୍ମା। ଏବଂ ଯିଏ ସର୍ବବ୍ୟାପକ ସତ୍ତା, ସବୁଠି ବ୍ୟାପିକି ରହିଛି, ସେ ହେଉଛି ପରମାତ୍ମା। ଆମ ଭିତରେ ଯିଏ ଅଛି ସେ ଆତ୍ମା। ଆମ ଭିତରେ ଆଉ ଜଣେ ଅଛି, ସିଏ ସବୁଠି ବି ଅଛି। ମୋ ଭିତରେ ବି ଅଛି, ମାଇକି ଭିତରେ ବି ଅଛି, ମୋବାଇଲ ଭିତରେ ବି ଅଛି, ଫୁଲ ଭିତରେ ବି ଅଛି, ସବୁ ଭିତରେ ସିଏ ଅଛି, ଆଉ ମୋ ଭିତରେ ବି ଅଛି। ସିଏ ହେଲା ପରମାତ୍ମା। କିନ୍ତୁ ଯିଏ କେବଳ ମୋ ଭିତରେ ଅଛି, ଏ ମାଇକି ଭିତରେ ନାହିଁ, ସେ ହେଉଛି ଜୀବାତ୍ମା। ବୁଝିପାରୁଛନ୍ତି କ୍ଲିୟର? ମୁଁ ମୋ ଭିତରେ ଅଛି, ମୋ ଜୀବାତ୍ମା ମାଇକ୍ ଭିତରେ ଅଛି କି? କିନ୍ତୁ ପରମାତ୍ମା ମାଇକି ଭିତରେ ବି, ମୋ ଭିତରେ ବି। ମାଇକ୍ ବାବୁ ଆଜି ଆସିଛନ୍ତି ନା ପିଲାକୁ ପଠେଇଛନ୍ତି? ଆସିଛନ୍ତି। ଆମ ମାଇକ୍ ଭାରି ବଢିଆ। ମାଇକ୍ ବାବୁଙ୍କ ପାଇଁ ଗୋଟେ ଗୀତ ଗାଇତେ ମନେ ହଉଛି। ଭଗବାନ କେମିତି ଅଛନ୍ତି ସବୁଠି ନା ମାଇକି ଭିତରେ ଯିଏ ଲୋ ସଜନୀ,
ଲାଇଟି ଭିତରେ ସିଏ, ମାଇକି ଭିତରେ ଯିଏ ଲୋ ସଜନୀ, ଲାଇଟି ଭିତରେ ସିଏ।
ନୁହେଁ କି ଏ କଥାଟା ନୁହେଁ କି? ଆଁ? ଯିଏ ମାଇକି ଭିତରେ ସେ ଲାଇଟ୍ ଭିତରେ ନା? ଏଇ ମାଇକି ଭିତରେ ଯିଏ ଶବ୍ଦ ସୃଷ୍ଟି କରୁଛନ୍ତି, ସେଇ ତ ଲାଇଟ୍ ଭିତରେ ଆଲୋକ ସୃଷ୍ଟି କରୁଛନ୍ତି ଜଣେ ନା? ତାଙ୍କ ନାଁ କରେଣ୍ଟ, ତାଙ୍କ ନାଁ କରେଣ୍ଟ। ସେଇପାଇଁ ଜଣେ ନାଟୁଆ କବି ଲେଖିଛନ୍ତି, ଇଏ ମାଇକି
ଭିତରେ ଯିଏ ଲୋ ସଜନୀ, ଲାଇଟି ଭିତରେ ସିଏ।
ଏ
ମାଇକି ଭିତରେ ଯିଏ ଲୋ ସଜନୀ, ଲାଇଟି ଭିତରେ ସିଏ।
ଏ
ଭିତର ଭିତରେ ଯିଏ ଲୋ ସଜନୀ, ଭିତର ଭିତରେ ଯିଏ ଲୋ ସଜନୀ, ଭିତର ଭିତରେ ସିଏ ଲୋ
ସଜନୀ କହ ସେ
କିଏ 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 ଲୋ ସଜନୀ କହ ସେ କିଏ କିଏ କିଏ।
କିଏ ବୁଝିଲେ ଶଙ୍କର ବାବୁ? ତମେ ସିଆଡ଼କୁ ଚାହାଁନି, ମତେ ଚାହାଁ। ମୁଁ କେତେବେଳେ ହାତ ହଲଉଛି ଡବଲ କରିବ ସେ। ମତେ ଚାହାଁ, ସିଆଡ଼କୁ ଚାହୁଁନି। ଇଏ ହିଟର ଭିତରେ ଯିଏ ଲୋ ସଜନୀ,
ଭିତର ଭିତରେ ଯିଏ ଲୋ ସଜନୀ, ଭିତର ଭିତରେ ସିଏ ଲୋ ସଜନୀ କହ ସେ କିଏ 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 ଲୋ ସଜନୀ କହ ସେ କିଏ କିଏ କିଏ।
ଆରେ ସେ କିଏ? କେତେ ଆଶ୍ଚର୍ଯ୍ୟ ଦେଖୁନାହାନ୍ତି। ଯଦି ଜଣେ ପଚାରିବ, "What is the definition of current?" କରେଣ୍ଟର ସଂଜ୍ଞା କ'ଣ, ସ୍ୱରୂପ କ'ଣ? ଆପଣ କହିବେ ଗରମ। ଗରମ ଯଦି କରେଣ୍ଟର ସ୍ୱରୂପ ହେଇଥାନ୍ତା, ଏଇଟା ତ ଜଳି ଯାଇଥାନ୍ତା। ଯେତେବେଳେ ନିହାତି କରେଣ୍ଟ ଆସିଛି ନା, ଇଲେକ୍ଟ୍ରିକ ତାର, ସିଲଭର ତାର ଗୁଡାକ ସବୁ ଜଳିକି ପୋଡ଼ିକି ତରଳି ଯାଇଥାନ୍ତା। ଆପଣ କହିବେ କରେଣ୍ଟର କ'ଣ ଗୋଟେ କ'ଣ, କିଛି କେହି କହିପାରିବନି। ଆରେ ଯିଏ ହିଟର ଭିତରେ ଗରମ, ସେଇ ତ ଫ୍ରିଜ ଭିତରେ ଥଣ୍ଡା। ଜଣେ ନା? ସେଇ ହିଟର ଭିତରକୁ ଗଲା ବେଳକୁ ଗରମ, ସେଇ ଫ୍ରିଜ ଭିତରକୁ ଗଲା ବେଳକୁ ଥଣ୍ଡା। ସେ ଥଣ୍ଡା ନା ଗରମ? ସବୁ ସିଏ, ସବୁରି ଭିତରେ ସିଏ। ଆମର ଜଣେ ବଙ୍ଗଳା କବି ଲେଖିଛନ୍ତି, ମୁଁ କହୁଛି, সকলি ভিতরে তুমি, সকলি।
তুমি, তোমারি করুণা বিনা কি করে বুঝিব আমি। ହେ ଭଗବାନ, ତୁମେ ସବୁ ଭିତରେ ଅଛ, ସବୁ ବାହାରେ ବି ତମେ ଅଛ, କିନ୍ତୁ ମୁଁ ତ ତମକୁ ଦେଖିପାରୁନି। ପ୍ରଭୁ, କରୁଣା କର ଟିକେ, ମୁଁ ତମକୁ ଟିକେ ଦେଖିବି। ନୟନ দিলে কি হবে, অন্ধ করেছ আমায়, তোমার কমনীয় রূপ আমি তো দেখিতে না পাই। ତୁମେ ସିନା ଆଖି ମତେ ଦେଇଛ ପ୍ରଭୁ ଦେଖିବା ପାଇଁ, କିନ୍ତୁ ପ୍ରଭୁ, ଏ ଆଖିରେ ତ ମୁଁ ତମକୁ ଦେଖିପାରୁନି। ଯଦି ଆଖି ଦେଖିବାରେ ସାହାଯ୍ୟ କରେ, ଏ ଆଖିରେ ତ ମୁଁ ତମକୁ ଦେଖିପାରୁନି, ତେବେ ଏ ଆଖି ଦେଇକି ଲାଭ କଣ ପ୍ରଭୁ? ବରଂ ମତେ ଅନ୍ଧ କରିଦେଇଥିଲେ ଭଲ ହେଇଥାନ୍ତା, କାରଣ ମୁଁ ପ୍ରକୃତରେ ଅନ୍ଧ। ନୟନ দিলে কি হবে, অন্ধ করেছ আমায়, তোমার কমনীয় রূপ আমি তো দেখিতে না পাই। ତୁମ କମନୀୟ ରୂପକୁ ତ ମୁଁ ଦେଖିପାରୁନି, ଏ ଆଖି ଦେଇକି ଲାଭ କଣ? ନୟନ ଦେଇଛ ସିନା, ଅନ୍ଧ କରିଛ ମତେ, ତୁମ କମନୀୟ ରୂପ ଖୋଜିବି ମୁଁ ଆଉ କେତେ। ଏଇ ତଳେ ବଜାଉଛି, ତୁ ଉପରେ ବଜାଉନି। ମୁଁ କେତେ ଆଉ ଖୋଜିବି? ମତେ ତ ଅନ୍ଧ କରିଦେଇଛ। ତେଣୁ ତୁମେ ସବୁଠି ଅଛ। ଆମର ଅଲେଖ ସମ୍ପ୍ରଦାୟ, ସେ ଗୋଟେ ଭଜନ ଗାଆନ୍ତି, ବହୁତ ସୁନ୍ଦର ଗାଆନ୍ତି। ସେ ତ ଅଲେଖ
ରୂପ ବ୍ରହ୍ମରେ
ଜାଣିଛି
କିଏ, ସେ ତ ଅଲେଖ ରୂପ ବ୍ରହ୍ମରେ ତାକୁ ଜାଣିଛି କିଏ? ସେ ତ ଅଲେଖ ରୂପ ବ୍ରହ୍ମରେ ତାକୁ ଜାଣିଛି କିଏ?
ସିଏ ଅଲେଖ, ତାକୁ ଗୋଟେ ଅଲେଖ। ଅଲେଖ ମାନେ କଣ? ଅଲେଖ ହଉଛି ସଂସ୍କୃତ ଶବ୍ଦ ଅଲକ୍ଷ୍ୟ। ଅଲକ୍ଷ୍ୟ ଶବ୍ଦରୁ ଅଲେଖ ହେଇଛି। ଲକ୍ଷ୍ୟ ନିର୍ଦ୍ଦେଶ କରିହେବନି, ନିର୍ଦ୍ଦିଷ୍ଟ କହିହେବନି ଭଗବାନ ଏଇଠି ଅଛନ୍ତି, ସେଇଠି ଅଛନ୍ତି, କେହି କହିପାରିବେନି ଭଗବାନ କୋଉଠି ଅଛନ୍ତି ନିର୍ଦ୍ଦିଷ୍ଟ। ସେ ଅଲକ୍ଷ୍ୟ, ଯାହାକୁ ସଂସ୍କୃତରେ କୁହାଯାଏ ଅନିର୍ଦ୍ଦେଶ୍ୟ। ଗୀତାରେ କୁହାଯାଇଛି, ସଂୟମେନ୍ଦ୍ରିୟଂ ଗ୍ରାମଂ ସର୍ବତ୍ର ସମବୁଦ୍ଧୟ ତେ ପ୍ରାପ୍ନୋତି ମାମେବ ସର୍ବଭୂତ ହିତେ ରତା। ଯେ ତ୍ୱକ୍ଷରଂ ଅନିର୍ଦେଶ୍ୟଂ ମବ୍ୟକ୍ତଂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବଂ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗରେ କୁହାଯାଇଛି, ତୃତୀୟ ଶ୍ଲୋକ, ଚତୁର୍ଥ ଶ୍ଲୋକରେ, ଯେ ତ୍ୱକ୍ଷରଂ ଅନିର୍ଦେଶ୍ୟଂ ମବ୍ୟକ୍ତଂ ପର୍ୟୁପାସତେ। ସେ ଅନିର୍ଦେଶ୍ୟ, ସେ ଅଲକ୍ଷ୍ୟ, ସେଥିପାଇଁ ତାକୁ କୁହାଯାଏ ଅଲେଖ। ସେ ଅବ୍ୟକ୍ତ। ଆପଣ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ କରିକି ପେଣ୍ଡାଲ କରିଛନ୍ତି, ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଏଠି ହଉଛି। କଣ ପାଇଁ? ଉଦ୍ଦେଶ୍ୟ କଣ? ଭାଗବତ କଥା ଶ୍ରବଣ ହବ, ଭାଗବତ କଥା ପ୍ରବଚନ ହବ। ମୁଁ ଭଗବାନଙ୍କ ବିଷୟରେ ଆପଣଙ୍କୁ କହିବି ଆଉ ଏଇ ଭଗବାନଙ୍କ କଥା ଆପଣ ବୁଝିବେ। କିନ୍ତୁ ଆମ ଶାସ୍ତ୍ର କହୁଛି ଅବ୍ୟକ୍ତ, ସେ ବ୍ୟକ୍ତ ନୁହେଁ, ତାଙ୍କ ବିଷୟରେ କେହି କିଛି କହିପାରିବ ନାହିଁ, ସେ ଗୋଟେ ଅବ୍ୟକ୍ତ।
କିନ୍ତୁ ମୁଁ ତ ବକ୍ତା, ମୁଁ ବ୍ୟକ୍ତ କରିବା ପାଇଁ ଆସିଛି। କେତେ ପ୍ରହସନ ଦେଖୁଛନ୍ତି? ଯାହାଙ୍କ ବିଷୟରେ କେହି କହିପାରିବ ନାହିଁ, ଯାହାଙ୍କର ନାମ ହଉଛି ଅବ୍ୟକ୍ତ, ତା ବିଷୟରେ ମୁଁ ବକ୍ତବ୍ୟ ଦେବା ପାଇଁ ଆସିଛି। ଯାହା ବିଷୟରେ କୁହାଯାଏନି, ମୁଁ ତା ବିଷୟରେ କିଛି କହିହବ? ହବନି। ସେ ଅଛନ୍ତି ସବୁ ମୋରି ଭିତରେ, ତମ ଭିତରେ, ଫୁଲ ଭିତରେ, ସବୁଠି ଅଛନ୍ତି। ପ୍ରତି ଘଟେ ସେ ତ
ଜୀବ ପାଶେ ବସେ।
ପ୍ରତି ଘଟେ ସେ ତ
ଜୀବ ପାଶେ ବସେ।
ପ୍ରତିଟି ମନ୍ଦିରେ
ସେ ପୂଜା ପାଏ।
ଜାଣିଛି ସେ ତ ଅଲେଖ ରୂପ ବ୍ରହ୍ମରେ ଜାଣିଛି କିଏ। ରୂପ ବ୍ରହ୍ମରେ ତାକୁ ଜାଣିଛି କିଏ। ପ୍ରତି ମନ୍ଦିରରେ ସେଇ, ମୋ ଭିତରେ ସେଇ, ସବୁରି ଭିତରେ ସେଇ, ସେ ହେଉଛି ବ୍ରହ୍ମ। ଆଉ ପରମାତ୍ମା କିଏ ନା, ପରମାତ୍ମା ହଉଛନ୍ତି ମୋ ଭିତରେ ଆତ୍ମା ପାଖରେ ଅଛନ୍ତି। ମୋ ଭିତରେ ଯୋଡ଼ିଏ କଥା ଅଛି, ଗୋଟେ ଜୀବ, ମନେ ଦେଖି ଶୁଣ, ଗୋଟେ ପରମ, ଗୋଟେ ଜୀବ ଆଉ ଗୋଟେ ପରମ। ଭାଗବତରେ କଥା ମୁଁ ପ୍ରଥମ ଦିନ କହିଥିଲି, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି ବା ମିତ୍ର ଭାବ ବହି। ଏଇ ଶରୀର ରୂପକ ବୃକ୍ଷରେ ଜୀବ ପରମ ରୂପକ ଦୁଇଟି ପକ୍ଷୀ ବାସ କରୁଛନ୍ତି। ଏଇ ଯୋଉ ପରମ ହଉଛନ୍ତି ପରମାତ୍ମା, ଆଉ ଜୀବ ତ ଜୀବାତ୍ମା। ମୋ ଭିତରେ ଯିଏ ପ୍ରତ୍ୟେକ ପ୍ରାଣୀ ଭିତରେ ରହିକି ପ୍ରାଣୀକୁ ପ୍ରାଣବାନ କରୁଛନ୍ତି, ସେ ହେଲେ ପରମାତ୍ମା, ମୋରି ପାଖରେ ଅଛନ୍ତି। ଭଗବାନ କିଏ? ବ୍ରହ୍ମ ବୁଝିପାରିଲେ, ପରମାତ୍ମା ବୁଝିପାରିଲେ, ଭଗବାନ କାହାକୁ କୁହାଯାଏ ନା, ଭଗଂ ଭାଗ୍ୟଂ ବିଦ୍ୟତେ ଯସ୍ୟ ସହ ଭଗବାନ। ଯାହା ପାଖରେ ଧନ ଅଛି ସିଏ ଧନବାନ, ଯାହା ପାଖରେ ଜ୍ଞାନ ଅଛି ସିଏ ଜ୍ଞାନବାନ, ଯାହା ପାଖରେ ବିଦ୍ୟା ଅଛି ସେ ବିଦ୍ୟାବାନ, ବା ସନ୍ଧି ହେଇଗଲେ ହେବ ବିଦ୍ୱାନ, ବିଦ୍ୟବାନ, ବିଦ୍ୱାନ, ସନ୍ଧି ହେଇଯାଇଛି। ତେଣୁ ଯାହା ପାଖରେ ଭୋଗ ଅଛି ସିଏ ଭଗବାନ, ଯାହା ପାଖରେ ଭୋଗ ଅଛି ସିଏ ଭଗବାନ। ଭୋଗ କଣ ନା, ସମଗ୍ରସ୍ୟ ଐଶ୍ୱର୍ଯ୍ୟସ୍ୟ ବୀର୍ଯ୍ୟ ଯଶଃ ଶ୍ରିୟ ଜ୍ଞାନ ବୈରାଗ୍ୟ ସଂଯୁକ୍ତଂ ଷଡ଼ୈ ଇତି ଭଗାଙ୍ଗନା। ଏ ମାଇ ଛୁଆ, ଏଟା ଟିକେ ଡିଲେ, ଆଉ ଟିକେ ମଡେଲ ଦିଅ ତ ଅଧିକା। ଏଟା ଡିଲେ ଟିକେ, ବେଶୀ ଦବନି, ଡିଲେ ଅଳ୍ପ। ଭୋଗ କାହାକୁ କୁହାଯାଏ? ତାକୁ ଆମେ ଭଗବାନ ବୋଲି କହୁଛେ। ଛଅଟା ଜିନିଷକୁ ଭୋଗ କୁହାଯାଏ। ଏଇ ଛଅଟା ଜିନିଷ କୌଣସି ଲୋକ ଠାରେ, ବ୍ୟକ୍ତି ଠାରେ, ପଶୁ ପକ୍ଷୀ କାହା ଦେହରେ ଯଦି ଥାଏ, ସେ ଭଗବାନ। ସମଗ୍ରସ୍ୟ ଐଶ୍ୱର୍ଯ୍ୟସ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଏଇ ଛଅଟା ଜିନିଷ ଜଣଙ୍କ ପାଖରେ ଥିଲେ ତାକୁ କୁହାଯାଏ ଭୋଗ, ଏବଂ ସେ ହେଉଛନ୍ତି ଭଗବାନ। ଐଶ୍ୱର୍ଯ୍ୟ, ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ଧନୀ ହେଇଥିବେ ଏକ, ସବୁଠୁ ବଳବାନ ହେଇଥିବେ, ବଳବାନ ଦେହ ବଳ ଦୁଇ, ବହୁତ ଜ୍ଞାନୀ ହେଇଥିବେ ତିନି, ଏବଂ ବୈରାଗ୍ୟ ବି ତାଙ୍କର ଥିବ ସଂସାର ପ୍ରତି ଚାରି, ଏବଂ ବହୁତ ସୁନ୍ଦର ବି ହେଇଥିବେ ପାଞ୍ଚ, ଯଶ ବି ତାଙ୍କର ଥିବ ଛଅ, ସମସ୍ତେ ତାକୁ ଭଲ ପାଉଥିବେ, ପ୍ରଶଂସା କରୁଥିବେ। ଛଅଟା ଯାକ ଗୁଣ ଯଦି ଜଣକ ପାଖରେ ରହେ, ତାଙ୍କୁ କୁହାଯାଏ କଣ? ଭୋଗ। ଏବଂ ସେଇ ବ୍ୟକ୍ତିକି ଭଗବାନ ବୋଲି କୁହାଯାଏ। ରାମଙ୍କ ପାଖରେ ଥିଲା, କୃଷ୍ଣଙ୍କ ପାଖରେ ଥିଲା, ପରଶୁରାମଙ୍କ ପାଖରେ ଥିଲା, ଏଇ ଛଅଟା ଗୁଣ ରହିପାରିବନି ସାଧାରଣ ମଣିଷ। ଆପଣ ଦେଖିବେ, ଯିଏ ସୁନ୍ଦର ହବ ସେ ବୈରାଗ୍ୟ ତା ଭିତରେ ଆସିବନି। ଆଉ ଯିଏ ସୁନ୍ଦର ହବ ସେ ବଳଶାଳୀ ହେଇପାରିବନି। ଆରେ ଯିଏ ଏକ୍ସରସାଇଜ କରିବ, ବଡି ବିଲ୍ଡର ହବ, ସେ ସୁନ୍ଦର ହେଇପାରିବ? ତା ଗାଲ ପଶିଯିବ, ତାର ଏଇ ଯୋଉ ହାତ ଗୁଡା ଗୁଲଗୁଲ ହବନି, ଏଇ ଗୁବା ଗୁବା ହବ, ହବନି? ଯିଏ ଏକ୍ସରସାଇଜ ପରିଶ୍ରମ କରିବ ସିଏ ସୁନ୍ଦର ହେଇପାରିବନି। ବଳବାନ ଯିଏ ହବ, ବୀର୍ଯ୍ୟବାନ ଯିଏ ହବ, ସିଏ ଅସୁନ୍ଦର ହବ। ଆଉ ଯିଏ ସୁନ୍ଦର ହବ ସିଏ ବଳଶାଳୀ ହେଇପାରିବନି। କିନ୍ତୁ ଯଦି ଜଣେ ସୁନ୍ଦର ବି, ବଳଶାଳୀ ବି, ଐଶ୍ୱର୍ଯ୍ୟ ବି, ବୀର୍ଯ୍ୟ ବି, ଯଶ ବି, ଶ୍ରିୟ ସୌନ୍ଦର୍ଯ୍ୟ ବି ଥିବ ତା ପାଖରେ, ଲକ୍ଷ୍ମୀ ବି ଥିବେ, ସରସ୍ୱତୀ ବି ଥିବେ, ସବୁ ଗୁଣ ଯଦି ଜଣଙ୍କ ପାଖରେ ରହେ, ଜାଣିବ ସେ ଭଗବାନଙ୍କର ଅବତାର, ସେଇ ଭଗବାନ। କାଲି ବୁଝେଇଛି ଭଗବାନଙ୍କ ଅବତାର ବିଷୟରେ, କଳା ଅବତାର, ଅଂଶ ଅବତାର, ଆବେଶ ଅବତାର, ଭକ୍ତ୍ୟାବତାର, ଗୁଣାବତାର। ଭଗବାନଙ୍କର ଗୋଟେ ଅବତାର, ଛଅ ପ୍ରକାର ଅବତାର ଭଗବାନ ନିଅନ୍ତି। ଭଗବାନଙ୍କର ଗୁଣ ଅବତାର ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ହେଉଛନ୍ତି ଭଗବାନଙ୍କର ଗୁଣା ଅବତାର। ଆମେ ଯୋଉ ଛାତ ଉପରକୁ ଉଠୁ ଯୋଉଥିରେ, ତାକୁ ସିଡ଼ି ବୋଲି କୁହାଯାଏ। ଆମ ସଂସ୍କୃତରେ କୁହାଯାଏ ଅବତରଣିକା। ସଂସ୍କୃତ ଶବ୍ଦରେ ହେଉଛି ଅବତରଣିକା, ମାନେ ସିଡ଼ି। ଆଚ୍ଛା, ସିଡ଼ିଟା କଣ ଉଠିବାରେ ସାହାଯ୍ୟ କରେ ନା ଓହ୍ଲେଇବାରେ ସାହାଯ୍ୟ?
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।